ହ୍ୟାଲୋ ଚିଲଡ୍ରେନ୍, ଆଜି ସମସ୍ତେ କେମିତି ଅଛ? ମୁଁ ଆଶା କରେ ସମସ୍ତେ ଭଲ ଅଛ, ନିଜ ନିଜ ଘରେ ବି କିନ୍ତୁ ବହୁତ ମଜା କରୁଥିବ। ଆଉ ଆଜି ଦିନରେ ଆମମାନଙ୍କୁ ପ୍ରଭୁ ଅନୁଗ୍ରହରେ ସୁଯୋଗ ଦେଇଛନ୍ତି ଏହି ସଣ୍ଡେ ସ୍କୁଲ ଉପାସନା ମାଧ୍ୟମରେ। ମୁଁ ଆନନ୍ଦିତ ଯେ ତୁମମାନେ ନିଜ ଘରେ ମଧ୍ୟ ରହି ଏହି ସଣ୍ଡେ ସ୍କୁଲରେ ସକ୍ରିୟ ଅଂଶ ଗ୍ରହଣ କରିବାକୁ ପାରୁଛ। ଆଉ ମୁଁ ଭାବୁଛି ଗତ 2 ସପ୍ତାହର ସଣ୍ଡେ ସ୍କୁଲ କାର୍ଯ୍ୟକ୍ରମ ତୁମ ପାଇଁ ନିଶ୍ଚୟ ଆଶୀର୍ବାଦ ଏବଂ ଆନନ୍ଦର କାରଣ ହେଇଛି। ଆଜି ମଧ୍ୟ ଆଉ ଗୋଟିଏ ବିଶେଷ କାର୍ଯ୍ୟକ୍ରମ ନେଇ ଆମମାନେ ଏହି ସଣ୍ଡେ ସ୍କୁଲ ଉପାସନାରେ ଉପସ୍ଥିତ ଅଛୁ। ତେବେ ସମସ୍ତଙ୍କୁ ମୁଁ ପ୍ରଭୁ ଯୀଶୁଙ୍କ ନାମରେ ସ୍ୱାଗତ କରୁଛି। ଆଉ ଛୋଟ ପିଲାମାନଙ୍କୁ କେବଳ ନୁହେଁ, ବଡ଼ମାନେ ମଧ୍ୟ ଏଠାରେ ହୁଏତ ଉପସ୍ଥିତ ଅଛନ୍ତି ନିଜ ନିଜ ଗୃହରେ ପିଲାମାନଙ୍କ ସାଙ୍ଗରେ। ଆପଣମାନଙ୍କୁ ମଧ୍ୟ ଆଉ ପ୍ରଭୁ ଯୀଶୁଙ୍କ ନାମରେ ସ୍ୱାଗତ କରେ ଏବଂ ନମସ୍କାର ଜଣାଏ। ତେବେ ଆସୁ ଆମମାନେ ସଣ୍ଡେ ସ୍କୁଲ ଉପାସନା ଆରମ୍ଭ କରି ଗୋଟିଏ ସୁନ୍ଦର ଗୀତଟିକୁ ବୋଲିବା। ଗୀତଟିର ବୋଲ ଏ ପ୍ରକାର: ଛୋଟ ମୁଁ ଚିଡ଼ିଆ ଗୀତ ଗାଏ ବଢ଼ିଆ। ଆସୁ ସେଇ ଗୀତଟି ବୋଲି ଆମେ ପ୍ରଭୁଙ୍କର ଉପାସନା କରିବା, ପ୍ରଭୁଙ୍କ ଠାରେ ଆନନ୍ଦ କରିବା।
ଛୋଟ ମୋ ଚିଡ଼ିଆ ଗୀତ ଗାଏ ବଢ଼ିଆ, ଛୋଟ ମୋ ଚିଡ଼ିଆ ଗୀତ ଗାଏ ବଢ଼ିଆ, ଉଡ଼ି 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 ଯୀଶୁଙ୍କର, ଉଡ଼ି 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 ଯୀଶୁଙ୍କର। ହା ହା ହାଲେଲୁୟା, ହୋ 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 ହୋସାନା, ହା ହା ହାଲେଲୁୟା, ହୋ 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 ହୋସାନା। ଛୋଟ ମୋ ଚିଡ଼ିଆ ଗୀତ ଗାଏ ବଢ଼ିଆ, ଉଡ଼ି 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 ଯୀଶୁଙ୍କର, ଉଡ଼ି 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 ଯୀଶୁଙ୍କର। ପଡ଼ି ନଥାଉ, କଟି ନଥାଉ, ସବୁଦିନ ଆମେ ଆହାର ପାଉ। ସ୍ୱର୍ଗର ପିତା ଚିନ୍ତାର ଭାର ସଦା ନେଇ ଯାଆନ୍ତି ଆମରି ଠାରୁ। ପଡ଼ି ନଥାଉ, କଟି ନଥାଉ, ସବୁଦିନ ଆମେ ଆହାର ପାଉ। ସ୍ୱର୍ଗର ପିତା ଚିନ୍ତାର ଭାର ସଦା ନେଇ ଯାଆନ୍ତି ଆମରି ଠାରୁ। ହା ହା ହାଲେଲୁୟା, ହୋ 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 ହୋସାନା, ହା ହା ହାଲେଲୁୟା, ହୋ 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 ହୋସାନା। ଛୋଟ ମୋ ଚିଡ଼ିଆ ଗୀତ ଗାଏ ବଢ଼ିଆ, ଉଡ଼ି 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 ଯୀଶୁଙ୍କର। ଛୋଟ ମୋ ଚିଡ଼ିଆ ଗୀତ ଗାଏ ବଢ଼ିଆ, ଉଡ଼ି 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 ଯୀଶୁଙ୍କର, ଉଡ଼ି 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 ଯୀଶୁଙ୍କର, ଉଡ଼ି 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 ଯୀଶୁଙ୍କର, ଉଡ଼ି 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 ଯୀଶୁଙ୍କର।
ଆସୁ ଆମମାନେ ପ୍ରଭୁଙ୍କ ଚରଣ ତଳେ ନିଜ ନିଜକୁ ସମର୍ପଣ କରିବା। ଆଜିର ଉପାସନାର ଭାର ଏବଂ ନିଜ ନିଜର ସମସ୍ତ ଭାର ତାହାଙ୍କ ହସ୍ତରେ ଦେବା, ପ୍ରାର୍ଥନା କରିବା। ମଙ୍ଗଳମୟ ସଦାପ୍ରଭୁ ପରମେଶ୍ୱର, ତୁମର ଅନୁଗ୍ରହ ଦୟା ପାଇଁ ଧନ୍ୟବାଦ କରୁଛୁ। ତୁମ ଦୟାରେ ଆମମାନଙ୍କୁ ପ୍ରଭୁ ତୁମେ ପ୍ରେମ କରୁଥିବାରୁ ଆଉ ଗୋଟିଏ ସୁନ୍ଦର ରବିବାର ଦେଖିବା ପାଇଁ ଦେଲ ଏବଂ ଏ ପ୍ରାତଃ କାଳରେ ପ୍ରଭୁ ସଣ୍ଡେ ସ୍କୁଲ ଉପାସନା ଦ୍ୱାରା ତୁମର ନିକଟବର୍ତ୍ତୀ ହେବା ପାଇଁ ସୁଯୋଗ ଦେଲ, ସେଥିପାଇଁ ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ। ପ୍ରଭୁ, ଏହି ଉପାସନାର ସମସ୍ତ ଭାରକୁ ତୁମ ହସ୍ତରେ ଦେଉଛୁ।
ତୁମେ ହିଁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରତିଟି ବିଷୟକୁ ପରିଚାଳନା କର। ତୁମର ଉପସ୍ଥିତି ଦ୍ୱାରା ଆମମାନଙ୍କୁ ତୁମେ ସ୍ପର୍ଶ କର, କଥା କୁହ, ତୁମର ନିକଟବର୍ତ୍ତୀ କରାଅ। ତୁମର ବାକ୍ୟ ଅନୁସାରେ ତୁମ ନିଜ ଅନୁରୂପରେ ଆମମାନଙ୍କର ପ୍ରତ୍ୟେକ ଜଣଙ୍କର ଜୀବନକୁ ଗଠନ କରି ନିଅ ପ୍ରଭୁ, ଯେପରି ଆମମାନେ ତୁମର ମନର ମତ ଗୋଟିଏ ଗୋଟିଏ ଲୋକ ହେଇପାରିବା, ତୁମର ସନ୍ତୋଷ ଭାଜନ ହେଇପାରିବା, ସର୍ବଦା ତୁମକୁ ଗୌରବାନ୍ୱିତ କରିବାକୁ ପାରିବା। ଆମମାନଙ୍କର କଥାରେ, କାର୍ଯ୍ୟରେ, ଚିନ୍ତାରେ, ଆମମାନଙ୍କର ସମସ୍ତ ଆଚରଣରେ ହେ ପ୍ରଭୁ ତୁମେ ଆମମାନଙ୍କୁ ସାହାଯ୍ୟ କର। ତୁମରି ଆତ୍ମାରେ ଆମମାନଙ୍କୁ ପରିପୂର୍ଣ୍ଣ କର। ଆମମାନଙ୍କର ଅବଶିଷ୍ଟ ଜୀବନ ତୁମର ମହିମା ନିମନ୍ତେ ବଞ୍ଚି ରହୁ ବୋଲି ପ୍ରାର୍ଥନା କରୁଅଛୁ ପ୍ରଭୁ। ଏସବୁର ଭାର ତୁମ ହସ୍ତରେ ଦଉଛୁ। ଚାରିଆଡ଼େ ବିପଦ ଥିବାବେଳେ ତୁମେ ଆମମାନଙ୍କୁ ପ୍ରତ୍ୟେକ ଜଣକୁ ସୁରକ୍ଷା ମଧ୍ୟରେ ଧରି ରଖିଛ, ଦୟାରେ ପ୍ରତିପାଳନ କରିଛ, ଯତ୍ନ ନେଇଛ, ଅନୁଗ୍ରହ ଉପରେ ଅନୁଗ୍ରହ କରିଛ, ସମସ୍ତ ଆଶୀର୍ବାଦରେ ପୂର୍ଣ୍ଣ କରିଛ। ସେଥିପାଇଁ ଧନ୍ୟବାଦ କରୁଛୁ। ଏହି ସମୟରେ ମଧ୍ୟ ଆମମାନେ ବିଶେଷ କରିକି ଆମମାନଙ୍କର ଦେଶ ପାଇଁ, ଆମମାନଙ୍କର ଏ ରାଜ୍ୟ ପାଇଁ, ପୁଣି ପ୍ରଭୁ ସାରା ବିଶ୍ୱରେ ଥିବା ବିଭିନ୍ନ ଦେଶରେ କରୋନା ଭାଇରସର ସଂକ୍ରମଣ ଯେ ପ୍ରକାର ଭାବରେ ବ୍ୟାପକ ହେଇଛି ପ୍ରଭୁ, ସେଇ ସମସ୍ତ ଦେଶମାନଙ୍କୁ, ବିଶେଷ ଭାବରେ ଏହି ରୋଗରେ ଆକ୍ରାନ୍ତ ଲୋକମାନଙ୍କୁ ତୁମ ହସ୍ତରେ ସମର୍ପଣ କରୁଅଛୁ। ଚିକିତ୍ସା କରୁଥିବା ସ୍ୱାସ୍ଥ୍ୟ ବିଭାଗର ସମସ୍ତ କର୍ମକର୍ତ୍ତାମାନଙ୍କୁ ତୁମ ହସ୍ତରେ ଦେଉଛୁ। ସୁରକ୍ଷା ଦେଉଥିବା ସମସ୍ତ ପ୍ରଶାସନର ଏବଂ ପୋଲିସ ବାହିନୀର ସମସ୍ତ କର୍ମକର୍ତ୍ତାମାନଙ୍କୁ ତୁମ ହସ୍ତରେ ଦେଉଛୁ। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ପ୍ରତିଟି ପରିବାରକୁ ତୁମ ହସ୍ତରେ ଦେଉଛୁ। ଏହି ସମୟରେ ବିଭିନ୍ନ ସ୍ଥାନରେ ପ୍ରଭୁ ନିଜ ନିଜ ଗୃହରେ ପ୍ରଭୁ ବସି ପ୍ରଭୁ ତୁମର ସେଇ ସଣ୍ଡେ ସ୍କୁଲ ଉପାସନାରେ ଯୋଗ ଦେଉଥିବା ପ୍ରତ୍ୟେକ ପିଲାମାନଙ୍କୁ ଏବଂ ବଡ଼ମାନଙ୍କୁ ମଧ୍ୟ ତୁମ ଚରଣ ତଳେ ସମର୍ପଣ କରୁଅଛି। ପିତା, ତୁମେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ତୁମର ଉପସ୍ଥିତି ଆମମାନଙ୍କ ମଧ୍ୟରେ ଅଛି ପ୍ରଭୁ, ସେଥିପାଇଁ ଧନ୍ୟବାଦ କରୁଛୁ। ସବୁ ଗୌରବ ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପିଲାମାନେ, ଆଜି ଆଉ ଗୋଟିଏ ଭିଡ଼ିଓ ଆମମାନେ ଦେଖିବା ଏବଂ ସେ ଭିଡ଼ିଓଟି ଧ୍ୟାନର ସହିତ ଦେଖିବ ଆଉ ତୁମେ ଜାଣିପାରିବ ଏହା କାହା ବିଷୟରେ ଅଟେ। ତାପରେ ସେ ଭିଡ଼ିଓ ସମ୍ପର୍କରେ ଅଳ୍ପ କିଛି ଆମେ ଆଲୋଚନା କରି ଆଗକୁ ବଢ଼ିବା। ପରମେଶ୍ୱର ଆପଣା ସମସ୍ତ ସୃଷ୍ଟ ପ୍ରାଣୀମାନଙ୍କ ଠାରୁ ଆଦମ ହବାଙ୍କୁ ଅଧିକ ପ୍ରେମ କଲେ। ସେ ସେମାନଙ୍କୁ ସବୁଠାରୁ ସୁନ୍ଦର ଏକ ଉଦ୍ୟାନରେ ରଖିଲେ ଏବଂ ଉଦ୍ୟାନର ସୁସ୍ୱାଦୁ ଫଳ ସେମାନଙ୍କୁ ଖାଇବାକୁ ଦେଲେ। ଦିନେ ସେମାନେ ପରମେଶ୍ୱରଙ୍କ ଆଜ୍ଞା ଲଙ୍ଘନ କଲେ। ପରମେଶ୍ୱର ସେମାନଙ୍କ ପ୍ରତି କ୍ରୋଧାନ୍ୱିତ ହେଲେ। ପରମେଶ୍ୱରଙ୍କ କଥା ନ ମାନି ସେମାନେ ବହୁତ ଦୁଃଖ କଲେ। ମୁଁ ତୁମ୍ଭମାନଙ୍କୁ ନିଜ ପରି ପ୍ରେମ କଲି ଓ ତୁମ୍ଭମାନଙ୍କର ସକଳ ଆବଶ୍ୟକୀୟ ବିଷୟ ତୁମ୍ଭମାନଙ୍କୁ ଦେଲି, ତଥାପି ତୁମ୍ଭେମାନେ ମୋହର ଅବାଧ୍ୟ ହୋଇ ମୋତେ ଦୁଃଖ ଦେଇଅଛ। ତୁମ୍ଭମାନଙ୍କ ବିଷୟରେ ମୁଁ ନିରାଶ ଅଟେ। ତୁମ୍ଭେମାନେ ଏହି ଉଦ୍ୟାନରୁ ବାହାରି ଯାଅ ଓ ପୃଥିବୀର ଅନ୍ୟତ୍ର ବାସ କର। ପରବର୍ତ୍ତୀ କିଛି ବର୍ଷ ମଧ୍ୟରେ ହବା ସନ୍ତାନମାନଙ୍କୁ ଜନ୍ମ ଦେଲେ। ବଡ଼ ପୁଅର ନାମ କଇନ ଓ ସାନଟିର ନାମ ହେବଲ ଥିଲା। ପରମେଶ୍ୱର ଯେପରି ଶିଖାଇଥିଲେ ସେହିପରି ସେମାନେ ନିଜ ପିଲାମାନଙ୍କୁ ପ୍ରେମ କଲେ। ସେ ଦୁଇ ଜଣ ସୁନ୍ଦର ଯୁବା ଭାବରେ ବୃଦ୍ଧି ପାଇଲେ। ବାପା, ବାପା, ଦେଖ, ମୋ ମେଷପଲରେ ଦୁଇଟି ସୁନ୍ଦର ମେଣ୍ଢା ଛୁଆ ଜନ୍ମ ହେଇଛି। ପରମେଶ୍ୱର ତୁମର ମେଷପଲକୁ ଆଶୀର୍ବାଦ କଲେ ହେବଲ। ତୁମେ ସେମାନଙ୍କର ଯତ୍ନ ନେଉଅଛ। ମୁଁ ତୁମ ସକାଶେ ଗର୍ବିତ ହେବଲ। କଇନ କୃଷିକର୍ମ କଲା, କିନ୍ତୁ ହେବଲ ମେଷ ପାଳନ କଲା। ହେବଲ ଜଣେ ସୁନ୍ଦର ଯୁବା ପୁରୁଷ ଥିଲା, ଯିଏ ନିଜ ପିତାମାତାଙ୍କୁ ଓ ବଡ଼ ଭାଇକୁ ପ୍ରେମ କରୁଥିଲା। କଇନ ହେବଲ ପ୍ରତି ଦିନକୁ ଦିନ ଈର୍ଷାନ୍ୱିତ ହେବାକୁ ଲାଗିଲା। ସେ ଭାବିଲା, ବାପା ମା ହେବଲକୁ ଯେତେ ଭଲ ପାଉଛନ୍ତି ତାହାକୁ ସେତେ ଭଲ ପାଉନାହାନ୍ତି। ଆଦମ ନିଜ ପୁଅମାନଙ୍କୁ ଡାକି କହିଲେ, ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ନିମନ୍ତେ ଧନ୍ୟବାଦାର୍ଥକ ଉପହାର ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଦେବା ପାଇଁ ସେ ସେମାନଙ୍କୁ ନିର୍ଦ୍ଦେଶ ଦେଲେ। ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ମୋ ପଲର ମେଷ ଶାବକ ମୁଁ ଉତ୍ସର୍ଗ କରିବି। ବାପା, ମୁଁ ମଧ୍ୟ ପ୍ରଭୁଙ୍କୁ ଏକ ଯୋଗ୍ୟ ଉପହାର ଦେବି। ମୋ ଉପରେ ସେ ନିଶ୍ଚୟ ସନ୍ତୁଷ୍ଟ ହେବେ। ସେହିପରି ହେଉ ପୁଅମାନେ, ତୁମ୍ଭମାନଙ୍କ ଉପହାର ପ୍ରସ୍ତୁତ କର। ଆସନ୍ତାକାଲି ସୂର୍ଯ୍ୟୋଦୟ ସମୟରେ ଆମେ ତାହା ଉତ୍ସର୍ଗ କରିବା। ତୁ କଣ ସତରେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ସେହି ମେଷ ଶାବକ ଉତ୍ସର୍ଗ କରିବୁ? ହଁ ଭାଇ, ମୁଁ ମୋର ସର୍ବୋତ୍ତମ ସଦାପ୍ରଭୁଙ୍କୁ ଦେବାକୁ ଚାହେଁ। କହିବାକୁ ଗଲେ ଯାହା କିଛି ଆମର ଅଛି ସେଇ ସବୁ ପ୍ରକୃତରେ ତାହାଙ୍କର ଅଟେ।
ଶୁଣ ହେବଲ, ଏହା ବୋକାମି ଅଟେ। ପରମେଶ୍ୱରଙ୍କୁ ତୁ କେବେ ଦେଖିଛୁ କିମ୍ବା ତାହାଙ୍କ କଥା କେବେ ଶୁଣିଛୁ କି? ଆମେ ଯେମିତି ବାପା ମାଙ୍କ ପ୍ରତି ଭଲ ବ୍ୟବହାର ଦେଖେଇବା, ଏଥିପାଇଁ ବାପା ଆମମାନଙ୍କୁ ସେଇ ସବୁ ଅବାନ୍ତର ଗପ ସବୁ କହୁଛନ୍ତି ନା। ତୋର ସେଇ ନୂଆ ମେଣ୍ଢା ଛୁଆକୁ ତୁ ନଷ୍ଟ କରନା। ମୁଁ ତ ସେଇ ଶୁଖିଲା ଫଳ ଗୁଡ଼ିକରୁ ଯାହା ଫୋପାଡ଼ି ଦେବା ପାଇଁ ରଖିଛି, ସେଥିରୁ କିଛି ନେଇ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବି। ମୁଁ ଭାବୁନାହିଁ ତାହା କରିବା ଠିକ ହବ। ଆମର ସର୍ବୋତ୍ତମରୁ କିଛି ଊଣା ବିଷୟ ଯଦି ପ୍ରଭୁଙ୍କୁ ଦେଉ, ତେବେ ଆମେ ବାପା ମାଙ୍କର ଅମାନ୍ୟ କରିବୁ। ମୁଁ ମୋର ସର୍ବୋତ୍ତମ ମେଷ ଶାବକ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବି। ତା ପରଦିନ ବାପା ମା ଯେପରି କହିଥିଲେ, କଇନ ଓ ହେବଲ ନିଜ ନିଜର ଉପହାର ନେଇ ସଦାପ୍ରଭୁଙ୍କ ନିକଟକୁ ଆସିଲେ। ଯେତେବେଳେ କଇନ ନିଜର ଉପହାରକୁ ବେଦୀର ନିଆଁ ଉପରେ ଥୋଇଲା, ନିଆଁ ଲିଭିଗଲା। କିନ୍ତୁ ହେବଲ ଯେତେବେଳେ ନବଜାତ ମେଷ ଶାବକକୁ ବେଦୀର ନିଆଁରେ ଥୋଇଲା, ନିଆଁ ପୁନର୍ବାର ଜଳିଲା ଓ ସେଇ ଉପହାରକୁ ସମ୍ପୂର୍ଣ୍ଣ ଦଗ୍ଧ କଲା। ସଦାପ୍ରଭୁ ଯେ ହେବଲର ଉପହାରକୁ ଗ୍ରହଣ କରିଅଛନ୍ତି ଓ କଇନକୁ ଅଗ୍ରାହ୍ୟ କରିଅଛନ୍ତି, ଏହା ସେଥିର ଚିହ୍ନ ଥିଲା। ଆଦମ କଇନକୁ ପଚାରିଲେ, ତୁ କାହିଁକି ଖୁସି ନାହୁଁ? ତୁ ତୋର ଭାଇକୁ ସ୍ନେହ କରିବୁ, କାରଣ ପରମେଶ୍ୱର ତୁମ ଦୁଇ ଜଣଙ୍କୁ ସମାନ ଭାବରେ ପ୍ରେମ କରନ୍ତି। ନିଜ ଭାଇକୁ ପ୍ରେମ କରିବୁ ଓ ସବୁବେଳେ ତାହାର ଯତ୍ନ ନେବୁ। କଇନ ନିଜ ଭାଇକୁ ସବୁବେଳେ ହଇରାଣ କରୁଛି ଦେଖି ହବା ଚିନ୍ତିତ ହେଲେ। ସେ ହେବଲଙ୍କୁ ଆଶ୍ୱାସନା ଦେଇ କହିଲେ, କଇନ ତୋ ଉପରେ ରାଗିଲା ପରି ଲାଗୁଛି ସତ, କିନ୍ତୁ ସେ ତୋତେ ପ୍ରକୃତରେ ସ୍ନେହ କରେ ଓ ତୋର ସୁରକ୍ଷା ଚାହେଁ। ତୁ ତୋର ବଡ଼ ଭାଇକୁ ପ୍ରେମ କରିବୁ ଓ ସମ୍ମାନ ଦେବୁ, ତା ପ୍ରତି ଧୈର୍ଯ୍ୟ ଧରିବୁ। ହେବଲ କହିଲା, ମା, ତୁମେ ସେ ବିଷୟରେ ନିଶ୍ଚିନ୍ତ ରୁହ। ମୁଁ ସବୁବେଳେ ଭାଇକୁ ପ୍ରେମ କରିବି ଓ ଭକ୍ତି କରିବି। ତାହା ଶୁଣି ହବା ବହୁତ ଖୁସି ହେଲେ। ଏପରି ପୁଅର ମା ହୋଇ ସେ ନିଜକୁ ଭାଗ୍ୟବାନ ମନେ କଲେ। କଇନ, ତୁମେ କଣ ଭାବୁଅଛ? କିଛି ବିଷୟରେ ତୁମେ ଖୁସି ନଥିବାର ଜଣା ପଡୁଛି। କିଏ କିଏ ତୁମେ? ମୁଁ ତୁମକୁ ଦେଖିପାରୁନାହିଁ। ତୁମେ କେଉଁଠି ଅଛ? ଶୀଘ୍ର ମୋ ସାମ୍ନାକୁ ଆସ। ବିବ୍ରତ ହେବାର କୌଣସି କାରଣ ନାହିଁ। ମୁଁ କେବେ କାହାଠାରୁ ଲୁଚି ରହେ ନାହିଁ। ମୁଁ ସର୍ବଦା ଏଠାରେ ଅଛି, କେବେ ବି ଅନୁପସ୍ଥିତ ନୁହେଁ। ତୁମ ଚାରିଆଡ଼େ ଯାହା କିଛି ଦେଖୁଛ, ସେଇ ସବୁ ମୁଁ ସୃଷ୍ଟି କରିଛି। ତୁମକୁ ବି ମୁଁ ହିଁ ନିର୍ମାଣ କରିଅଛି। ପ୍ରଭୁ, କେମିତି ମୁଁ ତୁମ ବିଷୟରେ କେବେ ଶୁଣି ନାହିଁ? ଏବେ ତୁମେ ମୋତେ କାହିଁକି କଥା କହୁଅଛ? ତୁମର ଜନ୍ମଠାରୁ ମୁଁ ତୁମକୁ ଲକ୍ଷ୍ୟ କରି ଆସିଅଛି। ତୁମର ବାଲ୍ୟକାଳରୁ ଏ ଯାଏ ତୁମକୁ ଦେଖି ଆସିଛି। ମୁଁ ତୁମକୁ ଭଲରେ ଜାଣେ କଇନ। ତୁମର ଭାବନା ସକଳ ତୁମକୁ ବିଚଳିତ କରୁଛି। ସେଗୁଡ଼ିକ ତୁମକୁ ଆନନ୍ଦିତ କରୁନାହିଁ। ତୁମେ କାହିଁକି ମୁହଁ ଲମ୍ବେଇ ରହିଛ? ସେମିତି କିଛି ନୁହେଁ ପ୍ରଭୁ। ଜମିରେ କାମ କରି ଥକି ଯାଇଥିଲି ତ, ସେଥିପାଇଁ ଟିକେ ଆରାମ କରୁଥିଲି। ତୁମେ ମୋ ଠାରୁ କିଛି ଲୁଚାଇ ପାରିବ ନାହିଁ, ଏପରିକି ତୁମ ମନର କଳ୍ପନା ବି। ତୁମ ଭାଇ ହେବଲ ସହିତ ମିଳନରେ ରୁହ, ତେବେ ତୁମେ ନିଜେ ମଧ୍ୟ ଶାନ୍ତିରେ ରହିପାରିବ। ସେ ତ ତୁମର କୌଣସି କ୍ଷତି ଚାହେଁ ନାହିଁ। ତୁମେ ସୁଖୀ ରୁହ, ଏହା ଛଡ଼ା ସେ ଆଉ କିଛି ଚିନ୍ତା କରେ ନାହିଁ। ମୁଁ ତୁମକୁ ସତର୍କ କରାଉଅଛି, କାରଣ ତୁମେ ଏକ ଭୟଙ୍କର ମନ୍ଦ ପଥରେ ଯାଉଅଛ। ତୁମର ମନ୍ଦ ପଥରୁ ଫେରି ଧାର୍ମିକତାର ପଥରେ ଚାଲ। ଜଣେ ଯୋଗ୍ୟ ଭାଇ ଓ ବାପା ମାଙ୍କର ଜଣେ ଉତ୍ତମ ସନ୍ତାନ ହୁଅ। ଯାଅ। କିନ୍ତୁ ଦିନ ବିତି ଯାଉଥିବା ବେଳେ କଇନର ମନରେ ମନ୍ଦ ଚିନ୍ତା ବଢ଼ିବାକୁ ଲାଗିଲା। ଦିନେ ସେ ନିଜ ଭାଇକୁ ହତ୍ୟା କରିବ ବୋଲି ମନରେ ସ୍ଥିର କଲା। ମୋତେ କାହିଁକି ଏହି ଜମି ଆଡ଼କୁ ଡାକିଲ? ମୋତେ କୁଆଡ଼େ ନେଇଯାଉଛ? ମୋ ସହିତ ଆ ଭାଇ, ମୁଁ ତୋତେ କିଛି ଦେଖାଇବି। ଆଉ ବେଶୀ ଦୂର ନାହିଁ, ଆମେ ପହଞ୍ଚିଲୁଣି। ସେମାନେ କ୍ଷେତରେ ଦୂରକୁ ଗଲେ। ହଠାତ୍ କଇନର ଭାବଭଙ୍ଗୀ ବଦଳିଗଲା। ଆଉ ସେ ନିଜ ଭାଇକୁ କହିଲା, ସମସ୍ତଙ୍କର ପ୍ରିୟ ପାତ୍ର ଓ ଈଶ୍ୱରଙ୍କ ମନୋନୀତ ବୋଲି ତୁ କଣ ମୋ ଠାରୁ ନିଜକୁ ବେଶୀ ଚାଲାକ ଭାବୁଛୁ? ତୁ ଯାହା କିଛି କରୁଛୁ, ସେଇ ସବୁକୁ ପସନ୍ଦ କିମ୍ବା ଗ୍ରହଣ କରିବାକୁ ମୁଁ ବିଲକୁଲ ଚାହୁଁନାହିଁ। ହେ ପ୍ରଭୁ, ବାପା ମାଙ୍କୁ ଏବେ ମୁଁ କଣ କହିବି? କଇନ କ୍ରୋଧ କରି ନିଜ ଭାଇକୁ ହତ୍ୟା କଲା।
ସେ କ'ଣ କରିବ ବୁଝିପାରିଲା ନାହିଁ। ମାଟିରେ ଗାତ ଖୋଳି ନିଜ ଭାଇର ମୃତ ଶରୀରକୁ ଲୁଚାଇ ଦେଲା। କଇନ, ହେବଲ କାହିଁ? ବର୍ତ୍ତମାନ ସୁଦ୍ଧା ସେ ଘରକୁ ଫେରି ଆସିବା କଥା। ଓହ, ମୁଁ କେମିତି ଜାଣିବି? ମୁଁ ତ ତାର ରକ୍ଷକ ନୁହେଁ। କଇନ, ଯା ତାକୁ ଖୋଜେ। ତୁ ତାହାର ବଡ଼ ଭାଇ, ତୁ ଶୀଘ୍ର ଯାଇ ତାହାକୁ ଘରକୁ ଫେରେଇ ନେଇଆ। ତୁମେ ଯେମିତି ଚାହୁଁଛ ବାପା। କଇନ, କୁଆଡ଼େ ଯାଉଛ? ତୁମ ଭାଇ ହେବଲ କେଉଁଠାରେ? ହେ ପ୍ରଭୁ, ମୁଁ କ'ଣ ମୋ ଭାଇର ରକ୍ଷକ? ମୁଁ ତାକୁ ଖୋଜିବାକୁ ଯାଉଛି। ସେ ଏପର୍ଯ୍ୟନ୍ତ ଘରକୁ ଫେରି ନାହିଁ। କେହି କୌଣସି ବିଷୟ ମୋ ଠାରୁ ଲୁଚାଇ ପାରିବ ନାହିଁ, ଏହା ମୁଁ ତୁମକୁ ପୂର୍ବରୁ କହିଛି। ତୁମେ ଏକ ଭୟଙ୍କର ଅପରାଧ କରିଅଛ। ତୁମେ ନିଜ ଭାଇକୁ ହତ୍ୟା କରିଅଛ। ତୁମ ଭାଇର ରକ୍ତ ଭୂମିରୁ ଆମ୍ଭ ପ୍ରତି ଡାକ ପକାଉଅଛି। ସେ ତୁମ୍ଭର କୌଣସି କ୍ଷତି କରିନାହିଁ। ସେ କେବଳ ତାହାର ସର୍ବୋତ୍ତମ ବିଷୟ କରିବାକୁ ଯତ୍ନବାନ ହୋଇଅଛି। ସେ ସବୁବେଳେ ତୁମକୁ ଓ ପିତାମାତାଙ୍କୁ ପ୍ରେମ ଓ ସମ୍ମାନ ଦେଇଅଛି। ତୁମେ କାହିଁକି ନିଜ ଭାଇକୁ ବଧ କଲ କଇନ? ହାୟ, ମୁଁ ଏ କ'ଣ କଲି? ମୁଁ ଏ କ'ଣ କଲି? ଏବେ ମୁଁ କ'ଣ କରିବି? ବାପା ମାଙ୍କୁ ମୁଁ କି ଉତ୍ତର ଦେବି? ମୁଁ କେଡ଼େ ମାରାତ୍ମକ ଲୋକ! ମୁଁ ଏବେ ଚିରକାଳ ପାଇଁ ବିନଷ୍ଟ ହେଲି। ପୃଥିବୀରେ ତୁମେ ପଳାତକ ହୋଇ ଭ୍ରମଣ କରିବ, ବାପା ମାଙ୍କ ଠାରୁ ଦୂରକୁ ଚାଲିଯିବ। ହେ ପ୍ରଭୁ, ମୁଁ କୁଆଡ଼େ ଯିବି? ଯିଏ ବି ଦେଖିବ ମତେ ବଧ କରିବ। ପୃଥିବୀରେ ତୁମ୍ଭେ ଜଣେ ପଳାତକ ହେବ। କେହି ତୁମକୁ ପ୍ରେମ କରିବ ନାହିଁ। କିନ୍ତୁ ତୁମକୁ ଦେଖି ଯେପରି କେହି ବଧ ନ କରେ, ସେଥିପାଇଁ ତୁମ କପାଳରେ ମୁଁ ଗୋଟିଏ ଚିହ୍ନ ଦେବି। କଇନର ଅବଶିଷ୍ଟ ଜୀବନରେ ନିଜ କୃତ ଅପରାଧର ଦୋଷ ବୋହି ପୃଥିବୀରେ ଜଣେ ପାଗଳ ପରି ସେ ଘୁରି ବୁଲିଲା। ଭିଡ଼ିଓଟି କେମିତି ଲାଗିଲା ପିଲାମାନେ? କାହା ବିଷୟରେ ଦେଖିଲ? ହଁ, ଆଦମ ହବା ଏବଂ ତାଙ୍କର ଦୁଇ ପୁଅ କଇନ ଆଉ ହେବଲ ବିଷୟରେ। ଏ ଭିଡ଼ିଓର ମୂଳ ବିଷୟ ହେଉଛି କଇନ ଏବଂ ହେବଲ ସମ୍ପର୍କରେ। ଯେହେତୁ ଭିଡ଼ିଓଟା ଦେଖିସାରିଛ, ସେଥିର ସମସ୍ତ ବାର୍ତ୍ତା ତୁମେ ବୁଝିପାରିଥିବ, ସେଥିପାଇଁ ମୁଁ ଆଉ ଲମ୍ବା ଭାବରେ ବ୍ୟାଖ୍ୟା କରିକି ସମୟ ନଷ୍ଟ କରିବି ନାହିଁ। କେବଳ ଏତିକି କହିବା ପାଇଁ ଚାହେଁ ଯେ ହେବଲ କି ପ୍ରକାର ଆଚରଣ କରୁଥିଲା, କି ପ୍ରକାର ବ୍ୟକ୍ତି ଥିଲା ଏବଂ କଇନ କି ପ୍ରକାର ଆଚରଣ କରୁଥିଲା, କି ପ୍ରକାର ମନୋଭାବକୁ ପୋଷଣ କରୁଥିଲା ଏବଂ କି ପ୍ରକାର ବ୍ୟକ୍ତିରେ ପରିଣତ ହେଲା, ତାହା ଆମେ ଏ ଭିଡ଼ିଓରୁ ସ୍ପଷ୍ଟ ଜାଣିପାରିଛୁ। ଗୋଟିଏ ବିଷୟ ଆମମାନେ ମନେ ରଖୁ ଯେ ଆମର ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କର ଆଖି ଆଗରେ ଆମେ କେହି ବି ଲୁଚି ପାରିବା ନାହିଁ। କୌଣସି ବିଷୟ ତାଙ୍କ ଆଖି ଆଗରେ ଲୁଚି ରହେ ନା। ଏଇଟା ସେ ନିଜେ ସ୍ପଷ୍ଟ କରି କୁହନ୍ତି ଆଉ ଆମମାନେ ମଧ୍ୟ ଜାଣୁ। ବେଳେବେଳେ ଭାବୁ କେହି ଆମକୁ ଦେଖୁନାହାନ୍ତି, କିନ୍ତୁ ଜାଣ କି ପିଲାମାନେ, ସଦାପ୍ରଭୁ ସବୁବେଳେ ଅଛନ୍ତି। ଆମେ ତାଙ୍କୁ ଦେଖିପାରୁନାହୁଁ, ମାତ୍ର ସେ ଆମକୁ ତନ୍ନ ତନ୍ନ କରିକି ଦେଖନ୍ତି। କେବଳ ଆମମାନଙ୍କର ବାହାରକୁ ଦେଖନ୍ତି ତାହା ନୁହେଁ, ଆମମାନଙ୍କର ଭିତରକୁ ମଧ୍ୟ ସେ ଦେଖନ୍ତି। ଆମ ମନରେ କ'ଣ ସବୁ କଳ୍ପନା ଚାଲିଛି, ଆମେ ମନରେ କ'ଣ ସବୁ ଭାବୁଛୁ, ଆମମାନଙ୍କର ଆଚରଣ କି ପ୍ରକାର, ଆମମାନଙ୍କର କଥାବାର୍ତ୍ତା, ବସିବା ଉଠିବା, ଚାଲିଚଳନ ଇତ୍ୟାଦି ବିଷୟକୁ ସେ ଟିକିନିଖି ଭାବରେ ଦେଖନ୍ତି। ଆଉ ଜାଣ କି ପିଲାମାନେ, ଗୁଡ଼ାଏ ବିଷୟ ତାହାଙ୍କୁ ଦୁଃଖ ଦିଏ। କଇନକୁ ସେ ବିଷୟରେ ସେ ସତର୍କ କରିଦେଇଥିଲେ, କଇନ, ତୁମେ ଅନେକ ବିଷୟ ଲୁଚେଇବା ପାଇଁ ଚେଷ୍ଟା କରୁଛ। ତୁମେ ବାପା ମାଙ୍କ ଠାରୁ ଲୁଚେଇ ପାର, ତୁମ ଭାଇ ହେବଲ ଠାରୁ ଲୁଚେଇ ପାର, ଅନ୍ୟମାନଙ୍କ ଠାରୁ ଲୁଚେଇ ପାର, ମାତ୍ର ମୋ ଠାରୁ ଲୁଚେଇ ପାରିବ ନାହିଁ କଇନ। ମୁଁ ତୁମକୁ ଭଲ କରି ଜାଣିଛି। ଈଶ୍ୱର ତୁମକୁ ଆଉ ମୋତେ ଭଲ କରି ଜାଣନ୍ତି ପିଲାମାନେ। କାହିଁକି ଜାଣ କି? କାରଣ ସେ ଆମମାନଙ୍କୁ ସୃଷ୍ଟି କରିଛନ୍ତି, ସେ ଆମମାନଙ୍କୁ ଗଢ଼ିଛନ୍ତି। ଆମର ସବୁକିଛି ବିଷୟକୁ ସେ ଭଲ ଭାବରେ ଜାଣନ୍ତି। ଆଉ ସେ ଚାହାନ୍ତି ଯେ ଆମେ ତାହାଙ୍କ ସାଦୃଶ୍ୟରେ ତିଆରି ହେଇଥିବାରୁ ତାଙ୍କ ପରି ମନୋଭାବ ପୋଷଣ କରୁ, ତାଙ୍କ ପରି ଜୀବନ କାଟୁ, ତାଙ୍କ ପରି ପବିତ୍ର ରହୁ, ତାଙ୍କ ପରି ପ୍ରେମକୁ ଆମମାନେ ପ୍ରକାଶ କରୁ, ତାଙ୍କ ପରି ଅନ୍ୟମାନଙ୍କୁ ଦୟା କରୁ, ସ୍ୱାର୍ଥ କେନ୍ଦ୍ରିକ ନ ହେଇ ଯେପରିକି ଆମମାନେ ଅନ୍ୟମାନଙ୍କୁ ସାହାଯ୍ୟ କରିବା, ଅନ୍ୟମାନଙ୍କର ହିତ କାମନା କରିବା, ଆଉ ସେଇଟା ସେ ଇଚ୍ଛା କରନ୍ତି। ଆମକୁ ସେ ଗୋଟିଏ ସମାଜ ମଧ୍ୟରେ ରଖିଛନ୍ତି, ପରିବାର ମଧ୍ୟରେ ରଖିଛନ୍ତି, ସ୍କୁଲ କଲେଜ ମଧ୍ୟରେ ରଖିଛନ୍ତି। କାହିଁକି? ଯେପରିକି ଆମମାନେ ସମସ୍ତଙ୍କର ସଂସ୍ପର୍ଶରେ ରହିବା ବେଳେ ଆମ ଦ୍ୱାରା ତାହାଙ୍କର ମହିମା ପ୍ରକାଶିତ ହେବ, ତାହାଙ୍କର ଗୁଣ ସବୁ ପ୍ରକାଶିତ ହେବ, ସେଇ ଉଦ୍ଦେଶ୍ୟରେ। ଆଉ ସେ ଇଚ୍ଛା କରନ୍ତି ଆମେ ଯେପରି ଭଲ କଥା କହିବୁ, ସତ କଥା କହିବୁ, କାହାରି ମନରେ ଦୁଃଖ ଦେବୁ ନାହିଁ, ଆଘାତ ଦେବୁ ନାହିଁ, ଆମର କୌଣସି କାର୍ଯ୍ୟକଳାପ ଅନ୍ୟ ଜୀବନରେ ଯେପରି ଆଘାତ ନ ଦିଏ, ବିଶେଷ କରିକି ଈଶ୍ୱରଙ୍କୁ ଯେପରି ଦୁଃଖ ନ ଦିଏ। କ'ଣ ସବୁ ବିଷୟ ଈଶ୍ୱରଙ୍କୁ ଦୁଃଖ ଦିଏ? ଯେତେବେଳେ ଆମମାନେ ସ୍ୱାର୍ଥପର ହେଇଯାଉ, ଯେତେବେଳେ ଆମମାନେ ନିଜର ଅଭିଳାଷକୁ ପ୍ରାଧାନ୍ୟ ଦେଉ, ଯେତେବେଳେ ନିଜ ସ୍ୱେଚ୍ଛାଚାରିତାରେ ଆଗକୁ ବଢ଼ୁ, ଯେତେବେଳେ ଆମମାନେ ତାହାଙ୍କର କଥାର ଏବଂ ବାପା ମାଙ୍କର କଥାର, ଗୁରୁଜନମାନଙ୍କର କଥାର ଅବଜ୍ଞା କରୁ, ସେତେବେଳେ ଈଶ୍ୱରଙ୍କ ମନରେ ଦୁଃଖ ହୁଏ। ଆଉ ଜାଣୁ କି ପିଲାମାନେ, ଏଇ ପ୍ରକାର ଅଭ୍ୟାସ ଆମମାନଙ୍କୁ ମନ୍ଦ ପଥରେ କଢ଼େଇ ନିଏ, ଭୟଙ୍କର ମନ୍ଦ ଆଡ଼କୁ କଢ଼େଇ ନିଏ। ଆଉ ଈଶ୍ୱରଙ୍କ ବାକ୍ୟରେ ଲେଖା ଅଛି, ପାପର ବେତନ ମୃତ୍ୟୁ। କେବଳ ଶାରୀରିକ ମୃତ୍ୟୁ ତାହା ନୁହେଁ, ଅନନ୍ତକାଳ ଈଶ୍ୱରଙ୍କ ଠାରୁ ବିଚ୍ଛିନ୍ନ ହେବାରେ ଯେଉଁ ଦୁଃଖ, ନରକରେ ପଡ଼ି ଯେଉଁ ଯନ୍ତ୍ରଣା ଭୋଗ କରିବାର ଦୁଃଖ, ଓ ତାଠାରୁ ଭୟଙ୍କର ବିଷୟ ଆଉ କିଛି ନୁହେଁ। ସେଥିପାଇଁ ସ୍ୱର୍ଗର ପିତା ପରମେଶ୍ୱର ଯିଏକି ତୁମକୁ ଆଉ ମୋତେ ଗଢ଼ିଛନ୍ତି, ସେ କେବେ ବି ଚାହାନ୍ତି ନାହିଁ ଯେ ଆମେ ନରକକୁ ଯାଇ ନଷ୍ଟ ହେଉ ବୋଲିକି। ପାପ ଆମମାନଙ୍କୁ ନରକ ଆଡ଼କୁ ନେଇଯାଏ, ଅବାଧ୍ୟତା ଆମମାନଙ୍କୁ ତାଙ୍କଠାରୁ ଦୂରକୁ ନେଇଯାଏ। ଆଉ ସେଇଥିପାଇଁ ସେଇ ପାପରୁ ଉଦ୍ଧାର କରିବା ଉଦ୍ଦେଶ୍ୟରେ ପିତା ଈଶ୍ୱର ଆପଣାର ଏକମାତ୍ର ପୁତ୍ର ଯୀଶୁଖ୍ରୀଷ୍ଟଙ୍କୁ ଏଇ ଜଗତକୁ ପଠେଇଲେ, ଯେଉଁ ପ୍ରଭୁ ଯୀଶୁ ତୁମ ପାଇଁ ମୋ ପାଇଁ କାଲବରୀ କ୍ରୁଶରେ ଆପଣାକୁ ବଳି ସ୍ୱରୂପ ଉତ୍ସର୍ଗ କଲେ, ଯେପରି ତାହାଙ୍କର ବଳିଦାନ ଦ୍ୱାରା ଆମମାନେ ପବିତ୍ର ଈଶ୍ୱରଙ୍କ ସହିତ ସମ୍ମିଳିତ ହେଇପାରିବା, ତାଙ୍କଠାରୁ କ୍ଷମା ପାଇପାରିବା ଏବଂ ତାହାଙ୍କର ସନ୍ତାନ ହେବାର ଅଧିକାର ପାଇପାରିବା। ଆଉ ସେଇଥିପାଇଁ ପ୍ରଭୁ ଯୀଶୁ ଏଇ ଜଗତକୁ ଆସିଥିଲେ। ଆଉ ପ୍ରଭୁ ଯୀଶୁଙ୍କର ଏଇ ଗୋଟିଏ ମାତ୍ର ଇଚ୍ଛା ଥିଲା, ଆଜି ମଧ୍ୟ ଅଛି, ଯେ ପିଲାମାନଙ୍କୁ ମୋ ନିକଟକୁ ଆସିବାକୁ ଦିଅ, ଆମେ ତାଙ୍କ ନିକଟକୁ ଆସୁ, ତାଙ୍କଠାରେ ରହୁ ଏବଂ ତାଙ୍କ ପରି ହେଉ। ଏହା ସେ ଇଚ୍ଛା କରନ୍ତି। କାରଣ ଯେଉଁମାନେ ତାଙ୍କର ଅନୁରୂପରେ ତିଆରି ହେବେ ଏଇ ଜଗତରେ ବାସ କରୁଥିବା ଅବସ୍ଥାରେ, ଏ ଜଗତ ଉତ୍ତାରେ ଯେତେବେଳେ ଆମମାନଙ୍କୁ ଡକାଯିବ, ସେତେବେଳେ ଆମମାନେ ତାହାଙ୍କ ସହିତ ତାହାଙ୍କ ଗୃହରେ ରହିବାର ସୁଯୋଗ ଆଉ ସୁବିଧା ପାଇବୁ, ଅଧିକାର ପାଇବୁ। ଆଉ ସେଥିପାଇଁ ପ୍ରଭୁ ଯୀଶୁ ଚାହାନ୍ତି ଆମେ କଇନ ପରି ନ ହେଇକି ହେବଲ ପରି ହେବୁ। କଇନର ଜୀବନ ଆମ ସମସ୍ତଙ୍କ ପାଇଁ ଏକ ସତର୍କ ବାଣୀ ଅଟେ। ଆମେ ତା ଭଳି ମନୋଭାବ ପୋଷଣ କଲେ ଉଚିତ ହେବ ନାହିଁ, ତାହା ଆମମାନଙ୍କୁ ବିପଦ ମଧ୍ୟକୁ, ନରକର ଦଣ୍ଡ ମଧ୍ୟକୁ ଠେଲିଦେବ। କିନ୍ତୁ ହେବଲ ପରି ଯେପରି ଆମମାନେ ଅନ୍ତରର ସହିତ ଈଶ୍ୱରଙ୍କୁ ପ୍ରେମ କରିବା, ଆମର ସର୍ବୋତ୍ତମ ବିଷୟ ଈଶ୍ୱରଙ୍କୁ ଦେଇକି ତାହାଙ୍କର ଉପାସନା କରିବା, ତାହାଙ୍କର ସନ୍ତୋଷ ପାତ୍ର ହେବା ଏବଂ ପିତାମାତାଙ୍କର ଆଜ୍ଞାବହ ହେବା, ବଡ଼ମାନଙ୍କର ଆଜ୍ଞାବହ ହେବା ଏବଂ ପ୍ରତ୍ୟେକଙ୍କର ଆଜ୍ଞାବହ ହେଇକି ଈଶ୍ୱରଙ୍କର ମହିମା ପ୍ରକାଶ କରିବା, ଏହା ପ୍ରଭୁ ଇଚ୍ଛା କରନ୍ତି। ମୁଁ ଆଶା କରେ ପିଲାମାନେ, ଆଜି ତୁମେ ନିଶ୍ଚୟ କଇନ ପରି ନ ହେଇକି ହେବଲ ପରି ହେବାକୁ ଚାହିଁବ। ହୋଇପାରେ ସେଥିପାଇଁ ତୁମେ ବିପଦର ସମ୍ମୁଖୀନ ହେଇପାର, ମାତ୍ର ପ୍ରଭୁ ତୁମକୁ ଗ୍ରହଣ କରିବେ। ସେ କେବଳ ତୁମର ନୈବେଦ୍ୟକୁ ଗ୍ରହଣ କରିବେ ତାହା ନୁହେଁ, ସେ ତୁମକୁ ଗ୍ରହଣ କରିବେ, ତୁମ ପ୍ରତି ସନ୍ତୁଷ୍ଟ ହେବେ। ଆଉ ଜାଣ କି ଆଜି ମଧ୍ୟ ହେବଲ ଜୀବିତ ଈଶ୍ୱରଙ୍କ ଠାରେ, ଆଉ ହେବଲ ଆଜି ମଧ୍ୟ କଥା କହୁଅଛନ୍ତି। ଏବ୍ରୀ ପୁସ୍ତକରେ ହେବଲଙ୍କ ବିଷୟରେ ଲେଖା ଅଛି, ଏବ୍ରୀ 11 ଅଧ୍ୟାୟରେ। ତୁମେ କେତେବେଳେ ସମୟ ବାହାର କରିକି ଏବ୍ରୀ 11 ଅଧ୍ୟାୟକୁ ପାଠ କରିବ। ତେବେ ଆସୁ ଆମମାନେ ନିଜ ନିଜକୁ ସମର୍ପଣ କରିବା ଏବଂ ପ୍ରାର୍ଥନା କରିବା। ପ୍ରଭୁଙ୍କୁ କହିବା, ହେ ପ୍ରଭୁ, ମୋତେ ହେବଲ ପରି ଗୋଟେ ସୁନ୍ଦର ପିଲା କର, ତୁମ ପରି ମୋ ଜୀବନକୁ ଗଢ଼ି ନିଅ। ଏତିକି ପ୍ରଭୁଙ୍କୁ କହିବା। ଆସୁ ଆମମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଭିଡ଼ିଓ ଦ୍ୱାରା ଆମମାନଙ୍କୁ କଥା କହିଛ, ତୁମର ବାକ୍ୟରୁ ମଧ୍ୟ ଆମମାନେ ପଦେ ଆଲୋଚନା କରିଅଛୁ। ତୁମେ ଆମମାନଙ୍କୁ ସାହାଯ୍ୟ କର ପ୍ରଭୁ, ତୁମର ଇଚ୍ଛାନୁସାରେ ଯେପରି ଆମମାନେ ତିଆରି ହେବୁ। ଆମମାନଙ୍କର ସ୍ୱଭାବ ଚରିତ୍ରକୁ, ଆମମାନଙ୍କର ଆଚାର ବ୍ୟବହାରକୁ, ଆମମାନଙ୍କର କଥାବାର୍ତ୍ତାକୁ, ଏପରିକି ଆମମାନଙ୍କର ମନର କଳ୍ପନା ସବୁକୁ ମଧ୍ୟ ତୁମରି ଆତ୍ମାଙ୍କ ଦ୍ୱାରା ନିୟନ୍ତ୍ରଣ କର, ତୁମର ବାକ୍ୟର ଆଲୋକରେ ଆଲୋକିତ କର ଏବଂ ତୁମର ଇଚ୍ଛା ମତେ ଆମମାନଙ୍କର ଜୀବନକୁ ଗଢ଼ି ନିଅ, କଢ଼େଇ ନିଅ ବୋଲି ପ୍ରାର୍ଥନା କରୁଛୁ, ଯେପରି ଆମ ଜୀବନରେ ତୁମେ ମହିମାନ୍ୱିତ ହେବ। କାରଣ ଏପରି ଗୋଟିଏ ଦିନ ଆସୁଅଛି, ଯେଉଁଦିନ କି ପ୍ରଭୁ ତୁମର ବିଚାର ସିଂହାସନ ସମ୍ମୁଖରେ ଆମମାନଙ୍କୁ ପ୍ରତ୍ୟେକ ଜଣକୁ ଠିଆ ହେବାକୁ ହେବ, ନିଜ ନିଜ ଜୀବନର ହିସାବ ଦେବାକୁ ହେବ। ଆମମାନଙ୍କର ପାର୍ଥିବ ଜୀବନରେ ଯାହା କିଛି କରିଛୁ, ଯାହା କିଛି କହିଛୁ, ଯାହା କିଛି ଭାବିଛୁ, ସେ ସବୁର ସକାଶେ ତୁମ ସମ୍ମୁଖରେ ଆମମାନଙ୍କୁ ହିସାବ ଦେବାକୁ ହେବ ଏବଂ ଆମମାନଙ୍କର କର୍ମ ଅନୁସାରେ ଆମମାନଙ୍କୁ ତୁମେ ପ୍ରତିଫଳ ଦେବ ସେଦିନ। ସେଥିପାଇଁ ସେଇଦିନ ଆସିବା ପୂର୍ବେ ଆଜି ବଞ୍ଚି ଥାଉ ଥାଉ ଯେପରିକି ପ୍ରଭୁ ଆମମାନେ ପ୍ରସ୍ତୁତ ହେବାକୁ ପାରିବୁ, ପ୍ରଭୁ ତୁମ ଦ୍ୱାରା, ତୁମରି ଆତ୍ମାଙ୍କ ଦ୍ୱାରା, ତୁମ ବାକ୍ୟ ଅନୁସାରେ ଗଠିତ ହେବାକୁ ପାରିବୁ, ମୋତେ ଏବଂ ଆମମାନଙ୍କୁ ତୁମେ ସାହାଯ୍ୟ କର। ସେଇ ଉଦ୍ଦେଶ୍ୟରେ ହେ ପ୍ରଭୁ ଯୀଶୁ, ତୁମ ଚରଣ ତଳେ ନିଜ ନିଜକୁ ସମର୍ପଣ କରୁଅଛୁ ଏବଂ ଏହି ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପିତା ତୁମର ପବିତ୍ର ଚରଣ ତଳେ ଉତ୍ସର୍ଗ କରୁଅଛୁ, ଆମେନ୍। ସଣ୍ଡେ ସ୍କୁଲର ପିଲାମାନଙ୍କ ପାଇଁ କିଛି ସୂଚନା। ନିମ୍ନ ବିଭାଗର ପିଲାମାନେ, ଆଜି ତୁମମାନଙ୍କର ପାଠର ପ୍ରସଙ୍ଗ ହେଉଛି ସିଦ୍ଧ ପ୍ରେମ। ସିଦ୍ଧ ପ୍ରେମ। ଆଉ ଶାସ୍ତ୍ରାଂଶ ମାଥିଉ ଲିଖିତ ସୁସମାଚାର ତାର 5 ଅଧ୍ୟାୟ 43 ପଦରୁ 48 ପଦ। ନିଶ୍ଚୟ ଏଇ ପ୍ରୋଗ୍ରାମ ପରେ ପାଠ କରିବ, ଭୁଲିବ ନାହିଁ। ମୁଁ ଆଶା କରେ ଗତ ରବିବାର ତୁମେ ତୁମକୁ ଦିଆଯାଇଥିବା ଶାସ୍ତ୍ରାଂଶକୁ ନିଶ୍ଚୟ ପଢ଼ିଥିବ। ଥରେ ନୁହେଁ, ବାର ବାର ପଢ଼ିଲେ ଆହୁରି ଉପକାର ପାଇବ, ବୁଝିପାରିବ ମଧ୍ୟ। ତୁମର ଶାସ୍ତ୍ରାଂଶ ହେଲା ମାଥିଉ 5:43ରୁ 48। ଆଉ ତୁମର ମୁଖସ୍ଥ ପଦ, ନିମ୍ନ ବିଭାଗର ପିଲାମାନଙ୍କ ପାଇଁ ମୁଖସ୍ଥ ପଦ ହେଉଛି ମାଥିଉ 5ର 44 ପଦ। ଛୋଟ ପଦଟି ମୁଖସ୍ଥ କରିନେବ, ଭଲରେ ମୁଖସ୍ଥ କରିବ। ଖାଲି ଆଜି ପାଇଁ ନୁହେଁ, ପରବର୍ତ୍ତୀ ଦିନମାନଙ୍କରେ ମଧ୍ୟ ଯେମିତି ମନେ ରଖିବାକୁ ପାରିବ। ହେଲା। ଇଣ୍ଟରମିଡ଼ିଏଟ୍ ବା ମଧ୍ୟମ ବିଭାଗର ପିଲାମାନେ ଦୟାକରି ଧ୍ୟାନ ଦିଅ। ତୁମର ପାଠର ପ୍ରସଙ୍ଗ ହେଉଛି ଯୀଶୁଙ୍କ ପାଇଁ ଯାତ୍ରା ଦ୍ୱିତୀୟ ଭାଗ। ଗତଥର ପ୍ରଥମ ଭାଗ ଥିଲା, ଆଉ ଆଜି ହେଉଛି ଦ୍ୱିତୀୟ ଭାଗ, ଯୀଶୁଙ୍କ ପାଇଁ ଯାତ୍ରା, ପାଉଲ ଏବଂ ତାଙ୍କର ସଙ୍ଗୀମାନଙ୍କର ମିଶନାରୀ ଯାତ୍ରାର ବିବରଣ। ତୁମର ଶାସ୍ତ୍ରାଂଶଟି ପ୍ରେରିତ ପୁସ୍ତକରୁ ନିଆଯାଇଛି, ତାର 15 ଅଧ୍ୟାୟ 36 ପଦରୁ ଆରମ୍ଭ କରିକି 18 ପର୍ବର 22 ପଦ ପର୍ଯ୍ୟନ୍ତ। ପ୍ରେରିତ 15:36ରୁ 18ର 22 ପଦ ପର୍ଯ୍ୟନ୍ତ। ଆଉ ତୁମମାନଙ୍କର ପାଇଁ ସ୍ୱର୍ଣ୍ଣମୟ ପଦ ବା ମୁଖସ୍ଥ ପଦ ହେଉଛି ଦ୍ୱିତୀୟ କରିନ୍ଥୀୟ 10:15ର କରୁ 16 ପଦ ଶେଷ ପର୍ଯ୍ୟନ୍ତ। ଦ୍ୱିତୀୟ କରିନ୍ଥୀୟ 10 ଅଧ୍ୟାୟ 15ର କରୁ 16 ପଦର ଶେଷ ପର୍ଯ୍ୟନ୍ତ। ଉଚ୍ଚ ବିଭାଗର ପିଲାମାନେ ଦୟାକରି ଧ୍ୟାନ ଦିଅ। ତୁମର ଆଜିର ପାଠ ହେଉଛି ଈଶ୍ୱର ଅନନ୍ତ। ଈଶ୍ୱର ଅନନ୍ତ। ତୁମର ଶାସ୍ତ୍ରାଂଶଟି ପାଇବ ଗୀତ ସଂହିତା 102 ଗୀତ 11 ପଦରୁ 27 ପଦ ପର୍ଯ୍ୟନ୍ତ। ଗୀତ ସଂହିତା 102 11ରୁ 27 ପଦ ପର୍ଯ୍ୟନ୍ତ। ତୁମମାନଙ୍କର ନିମନ୍ତେ ସ୍ମରଣମୟ ପଦ ବା ମୁଖସ୍ଥ ପଦ ହେଉଛି ଦ୍ୱିତୀୟ ବିବରଣ 33ର 27 ପଦ। ଦ୍ୱିତୀୟ ବିବରଣ 33ର 27, Deuteronomy 33 verse 27। ବାକି ସବୁ ପିଲାମାନଙ୍କର ନିମନ୍ତେ ସ୍ୱର୍ଣ୍ଣମୟ ପଦ ହେବ ରୋମୀୟ ପୁସ୍ତକ 14ର 12 ପଦ। ବହୁତ ଛୋଟ ପଦ, କିନ୍ତୁ ବଡ଼ ଗୁରୁତ୍ୱପୂର୍ଣ୍ଣ ପଦ। ପିଲାମାନେ ମନ ଦେଇକି ପଢ଼ିବ ଏବଂ ଭଲରେ ମୁଖସ୍ଥ କରିବ, ଆଉ ଏଇଟା ଜୀବନ ସାରା ମନେ ରଖିଥିବ। ରୋମୀୟ ପୁସ୍ତକ 14 ପର୍ବର 12 ପଦ। ମୁଁ ଆଶା କରେ ସମସ୍ତେ ଟିପି ନେଲେ କିମ୍ବା ସ୍କ୍ରିନ୍ରେ ମଧ୍ୟ ଏ ରେଫରେନ୍ସ ସବୁ ଦିଆଗଲା, ସମସ୍ତେ ଦେଖିଥିବେ। ଆଉ ପାଠ ତାଲିକା ତୁମ ପାଖରେ ଅଛି, ତାକୁ ମଧ୍ୟ ରେଫର କରିପାର। ତେବେ ଆଜିର ସଣ୍ଡେ ସ୍କୁଲ ଉପାସନା ଏଇଠି ଆମେ ଶେଷ କରିବା। ବହୁତ ବହୁତ ଧନ୍ୟବାଦ, ତମେ ସମସ୍ତେ ଯୋଗଦେଲ। ପ୍ରଭୁ ତୁମମାନଙ୍କୁ ବହୁତ ବହୁତ ଆଶୀର୍ବାଦ କରନ୍ତି। ପ୍ରଭୁଙ୍କର ଇଚ୍ଛା ହେଲେ ପୁଣି ଥରେ ଆସନ୍ତା ରବିବାର ଏ ପ୍ରକାର ସମୟରେ ଆଉ ଥରେ ପରସ୍ପରକୁ ସାକ୍ଷାତ କରିବା। ତେବେ ଆସୁ ଆମମାନେ ଶେଷ ଆଶୀର୍ବାଦ ଭିକ୍ଷା କରିବା। ଏତେବେଳେ ପିତା ଈଶ୍ୱରଙ୍କର ଗଭୀର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ ଓ ଦୟା, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା, ଶିକ୍ଷା ଓ ଚେତନା ଏବେ ପୁଣି ସଦାବେଳେ ଆମମାନଙ୍କ ପ୍ରତ୍ୟେକଙ୍କ ସଙ୍ଗରେ, ସାରା ବିଶ୍ୱରେ ଥିବା ଖ୍ରୀଷ୍ଟାଶ୍ରିତ ପ୍ରତ୍ୟେକ ଭାଇ ଭଉଣୀଙ୍କ ସହିତରେ, ସଣ୍ଡେ ସ୍କୁଲର ପ୍ରତ୍ୟେକ ପିଲାମାନେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସଙ୍ଗରେ ରହି ସାହାଯ୍ୟ ଉପକାର କରନ୍ତୁ। ଆମେନ୍। ନମସ୍କାର। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।